ଯୌତୁକ। ରୀମା ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ସେ MBBS ଶେଷ କରିବା ପରେ ଚଳିତ ବର୍ଷ ଡାକ୍ତର ହୋଇଥିଲେ। ତାଙ୍କ ମା ମୀରା ଏବଂ ପିତା ମଦନ ଚାହୁଁଥିଲେ ଯେ ସେମାନଙ୍କର ଝିଅ ବର୍ତ୍ତମାନ ବିବାହ କରୁ। ମଦନ ରୀମାଙ୍କୁ ପଚାରିଥିଲେ, ଯଦି ତୁ କାହାକୁ ପସନ୍ଦ କରିଛୁ, ମୋତେ କହ। କିନ୍ତୁ ରୀମା କହିଲେ, ବାପା, ମୁଁ ତୁମକୁ ପ୍ରତିଶ୍ରୁତି ଦେଇଥିଲି ଯଦି ତୁମେ ମୋତେ ଡାକ୍ତର ହେବାକୁ ଦିଅ, ମୁଁ ତୁମ ପସନ୍ଦରେ ବିବାହ କରିବି। ସେଥିପାଇଁ ମୁଁ କାହାକୁ ପସନ୍ଦ କରିନାହିଁ। ବର୍ତ୍ତମାନ ତୁମେ ଯାହାକୁ ପସନ୍ଦ କରିବ, ମୁଁ ତାଙ୍କୁ ବିବାହ କରିବି। ମଦନ ତାଙ୍କ ସମ୍ପର୍କୀୟମାନଙ୍କୁ ରୀମାଙ୍କ ପାଇଁ ଏକ ଭଲ ପ୍ରସ୍ତାବ ଖୋଜି ଦେବାକୁ କହିଥିଲେ ଏବଂ ସେ ନିଜେ ରୀମାଙ୍କ ପାଇଁ ଏକ ପୁଅ ଖୋଜିବା ଆରମ୍ଭ କରିଥିଲେ। ମଦନ ମଧ୍ୟବିତ୍ତ ପରିବାରର ଥିଲେ, ସେଥିପାଇଁ ସେ ସମାନ ବର୍ଗରେ ସମ୍ପର୍କ ଖୋଜିଥିଲେ। କିଛି ଦିନ ପରେ ପୁଅ ଘର ଲୋକ ରୀମାଙ୍କୁ ଦେଖିବାକୁ ଆସିଥିଲେ। ପୁଅଙ୍କ ସାଙ୍ଗରେ ତାଙ୍କ ମା, ବାପା, ଭଉଣୀ ଏବଂ ଭିଣୋଇ ଆସିଥିଲେ। ସମୀର ତାଙ୍କ ପିତାମାତାଙ୍କର ଏକମାତ୍ର ପୁତ୍ର ଥିଲେ। ତାଙ୍କ ପରିବାର ତାଙ୍କୁ ଡାକ୍ତର କରିଥିଲେ, ସେଥିପାଇଁ ସେମାନେ ଚାହୁଁଥିଲେ ଯେ ଆମେ ଭଲ ଯୌତୁକ ପାଇବା। ସମୀର ଜଣେ ଡାକ୍ତର ଥିଲେ, ସେ ମଧ୍ୟ ଯୌତୁକ ପାଇଁ ଲୋଭୀ ଥିଲେ। ତାଙ୍କର ଚିନ୍ତାଧାରା ରୀମାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯେଉଁଠାରେ ରୀମା ଆଜିର ଯୁଗକୁ ଗ୍ରହଣ କରୁଥିଲେ, ସମୀର ଯୌତୁକକୁ ତାଙ୍କର ଅଧିକାର ଭାବରେ ବିବେଚନା କରୁଥିଲେ। ଉଭୟ ପରିବାରଙ୍କ ସହ କିଛି ଆନୁଷ୍ଠାନିକ କଥାବାର୍ତ୍ତା ହୋଇଥିଲା ଏବଂ ସମୀର ରୀମାଙ୍କୁ କଥାବାର୍ତ୍ତା କରିବାକୁ ଏକ କୋଠରୀକୁ ପଠାଯାଇଥିଲା। ସମୀର ଏବଂ ରୀମା ପରସ୍ପର ସହ କଥା ହେବା ଆରମ୍ଭ କଲେ। ରୀମା କହିଲା, ଦେଖ, ମୁଁ ମଧ୍ୟ ଜଣେ ଡାକ୍ତର ଏବଂ ତୁମେ ମଧ୍ୟ। ତୁମ ପରିବାର ସଦସ୍ୟ ତୁମର ଅଧ୍ୟୟନ ପାଇଁ ଯେତିକି ଖର୍ଚ୍ଚ କରିଛନ୍ତି, ମୋ ପରିବାର ସଦସ୍ୟ ସମାନ ପରିମାଣରେ ଖର୍ଚ୍ଚ କରିଛନ୍ତି। ତେବେ ଯୌତୁକ ବିଷୟରେ କଥା ହେବା ଉଚିତ ନୁହଁ। ବିବାହ ଖର୍ଚ୍ଚ ଆମ ଦୁଇ ପରିବାର ଅଧା ଅଧା କରି ଖର୍ଚ୍ଚ କରିବା। ତୁମେ ମଧ୍ୟ ତୁମ ପିତାମାତାଙ୍କ ସହିତ ଏକୁଟିଆ ଏବଂ ମୁଁ ମଧ୍ୟ। ତେଣୁ ମୁଁ ତୁମ ପରିବାରକୁ ଗ୍ରହଣ କରିବି, ତୁମେ ମୋ ପରିବାରକୁ ଗ୍ରହଣ କରିବ। ଏହା ଶୁଣି ସମୀର କ୍ରୋଧିତ ହୋଇ କହିଲେ, ମୋ ମା ଏବଂ ବାପା ମୋତେ ଏଥିପାଇଁ ଡାକ୍ତର କରିନାହାନ୍ତି ଯେ ମୁଁ ଏକ ରାସ୍ତା କଡ଼ର ଝିଅକୁ ବିବାହ କରିବି। ସେମାନେ ମୋ ଅଧ୍ୟୟନରେ ଏତେ ଖର୍ଚ୍ଚ କରିଛନ୍ତି, ଯଦି ସେମାନେ ଏସବୁ ମଧ୍ୟ ପାଇବେ ନାହିଁ, ତେବେ ବିବାହ କରିବା ଅଦରକାରୀ। ମୁଁ ତୁମକୁ ବିବାହ କରିବି ନାହିଁ। ରୀମା ସମୀରଙ୍କୁ କହିଲେ, ଧନ୍ୟବାଦ ସମୀର ବାବୁ, ଭଲ ହେଲା ଯେ ତୁମର ବାସ୍ତବତା ସାମ୍ନାକୁ ଆସିଛି, ନଚେତ୍ ପରେ ମୋ ସହିତ କ'ଣ ହୋଇଥାନ୍ତା। ଭୁଲନ୍ତୁ ନାହିଁ ଯେ ମୁଁ ମଧ୍ୟ ଜଣେ ଡାକ୍ତର ଏବଂ ସମାନ ପରିମାଣ ମୋ ଅଧ୍ୟୟନରେ ଖର୍ଚ୍ଚ ହୋଇଛି। ସମୀର, ତୁମେ ଏହି ବିବାହକୁ କ'ଣ ଭାଙ୍ଗିବ? ମୁଁ ନିଜେ ତୁମକୁ ବିବାହ କରିବାକୁ ଚାହୁଁନାହିଁ। ରୀମା କହିଲା, ତୁମେ ଯୌତୁକ ନେଇ ନିଜର ଘର ପୂରଣ କରିବ କି? ସମୀର ଏବଂ ରୀମା ଦୁହେଁ ବାହାରକୁ ଆସିଲେ। ସେମାନଙ୍କ ଚେହେରା ଏବଂ ଅଭିବ୍ୟକ୍ତିକୁ ଦେଖିଲେ ଏହା ଲାଗୁଥିଲା ଯେ ଉଭୟ ଏହି ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ସମୀରଙ୍କ ମା ପଚାରିଲେ, ପୁଅ, କ'ଣ ହେଲା? ତମର ଝିଅ ପସନ୍ଦ କି? ସମୀର କହିଲେ, ମା, ମୁଁ ଏହି ବିବାହ କରିପାରିବି ନାହିଁ। ଏହି ଲୋକମାନେ ଯୌତୁକ ଦେବାକୁ ମଧ୍ୟ ଚାହାନ୍ତି ନାହିଁ ଏବଂ ବିବାହର ଖର୍ଚ୍ଚକୁ ଅଧା ବହନ କରିବାକୁ କହୁଛନ୍ତି। ଅନିଲ, ସମୀରଙ୍କର ବାପା, ମଦନଙ୍କୁ କହିଲେ, ଭାଇ, ମୁଁ ଏହି ବିବାହ କରିପାରିବି ନାହିଁ। ମୁଁ ମୋ ପୁଅକୁ ଶିକ୍ଷିତ କିମ୍ବା ଡାକ୍ତର କରିଥିଲି ମୁଁ ଏକ ଧନୀ ଘରେ ବିବାହ କରାଇବାକୁ। ମୋ ପୁଅ ପାଇଁ ଝିଅମାନଙ୍କର କୌଣସି ଅଭାବ ନାହିଁ। ରୀମା ସମୀରଙ୍କୁ ଯାହା କହିଥିଲେ ତାହା ମଦନ ବୁଝିଯାଇଥିଲେ। ପୁଅ ଘର ଲୋକ ଯିବା ପରେ ରୀମା ମଧ୍ୟ ତାଙ୍କ ମନ କଥା କହି ଖୁସି ହୋଇଥିଲେ। ମଦନ କହିଲେ, ଆଜି ମୁଁ ମୋ ଝିଅ ପାଇଁ ଗର୍ବିତ, ମୋ ଝିଅର ନିଷ୍ପତ୍ତି ପାଇଁ ଗର୍ବିତ। କିଛି ଦିନ ପରେ ରୀମାଙ୍କ ସହକର୍ମୀ ଡକ୍ଟର ଜିତେନଙ୍କ ସହ ବିବାହ ବହୁ ଖୁସିରେ ହୋଇଥିଲା। ଜିତେନ ମଧ୍ୟ ଏକମାତ୍ର ପୁତ୍ର ଥିଲେ। ସେ ରୀମାର ସମସ୍ତ ସର୍ତ୍ତ ଗ୍ରହଣ କରିଥିଲେ ଏବଂ ରୀମାଙ୍କଠାରୁ ଏକ ପ୍ରତିଜ୍ଞା ମଧ୍ୟ ନେଇଥିଲେ ଯେ ତୁମେ ତୁମର ପରିବାରର ଯତ୍ନ ନେଉଛ, ତୁମେ ମୋ ପରିବାରର ଯତ୍ନ ନେବ। ତୁମେ ତୁମ ପିତାଙ୍କୁ ଯେତିକି ସମ୍ମାନ ଦିଅ, ତୁମେ ମୋ ପରିବାରକୁ ସମାନ ସମ୍ମାନ ଦେବ। ସେ ମଧ୍ୟ ତାଙ୍କ ସମ୍ମତି ପ୍ରଦାନ କରିଥିଲେ। ଜିତେନଙ୍କ ମା ଏବଂ ବାପା ଖୁବ୍ ଖୁସି ହୋଇଥିଲେ ଚନ୍ଦ୍ର ପରି ବୋହୂ ଆକାରରେ ଏକ ଝିଅ ପାଇ। ଏବଂ ସେଠାରେ ମଦନ ଏବଂ ମୀରା ମଧ୍ୟ ହୀରା ଭଳି ଜ୍ୱାଇଁଙ୍କୁ ପୁତ୍ର ଭାବରେ ପାଇବା ପରେ ଆନନ୍ଦିତ ହେଉଥିଲେ।